ମୁଁ ତ ଫିଲହାଲ ଏବେ ଆସିଲି, ଏବେ ବୁଲିଲେ ଜାଣିପାରିବି ଆହୁରି କ'ଣ ଏନ୍ଜୟ କରିବି।
ବାବା ମାନେ ଯାହା କହୁଛନ୍ତି କ'ଣ ସତ ହଉଛି?
ନା, ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗର ଇଏ ସତ୍ୟାସତ୍ୟ ଆମେ ଏଜୁକେଟେଡ଼ ହେଇକି ଏଇଟା ଗ୍ରହଣ କରିପାରିବୁନି।
କିନ୍ତୁ ଏଥର ବୁଲିବାକୁ ଗୋଟେ ଭଲ ଲାଗିଲା।
ଭଲ ଲାଗିଛି, ବୁଲିବାକୁ ଭଲ ଲାଗିଛି ଆଜ୍ଞା।
ଆଜି ହେଉଛି ଖଣ୍ଡଗିରି ମେଳାର ନବମ ଦିନ, ଅର୍ଥାତ୍ ଶେଷ ଦିନ। ଯେଉଁ କୁମ୍ଭମେଳା ଚାଲିଥିଲା ଦୀର୍ଘ 9 ଦିନ ଧରି, ଆଜି ହେଉଛି ଶେଷ ଦିନ, ଆଜି ଉଦଯାପନ। ତେଣୁ କରିକି ଆଜିର ଦିନରେ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କର ସଂଖ୍ୟା ଯେଉଁଭଳି ଭାବରେ କି ପୁରା ଭିଡ଼ ନା ଧରିବା ମାନେ ମୁସ୍କିଲ, କାରଣ ଏଠି ଏତେ ମାତ୍ରାରେ ଲୋକ ଆସିଛନ୍ତି, ଯେଉଁ ଜନସମାଗମ ହେଇଛନ୍ତି। ନିହାତି ଏଇ ଯେଉଁ ଖଣ୍ଡଗିରି ମେଳା, ଏଥର କୁମ୍ଭମେଳା ଯେଉଁ ହେଇଛି ଏ 2024ର ଏଇ କୁମ୍ଭମେଳା ନିହାତି ଗୋଟେ ବହୁତ ବଡ଼ ରକମର ରହିଛି। ଲୋକଙ୍କର ମାନେ ଉତ୍କଣ୍ଠା ବଢ଼ିଛି, ସେ ବାବାଙ୍କ ପାଖକୁ ହଉ କିମ୍ବା ମେଳା ବୁଲିବାକୁ ହଉ, ପ୍ରତିଟି ଜାଗାରେ ଲୋକଙ୍କର ଏଠି ଭିଡ଼ ଜମିଛି। ପ୍ରତି ଦୋକାନ ହଉ କିମ୍ବା ଯେଉଁଠି ହଉ, ସବୁଠି ଲୋକଙ୍କର ମାନେ ଭିଡ଼ ହିଁ ନ କହିଲେ ନ ଚଳେ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଆଜି କୁମ୍ଭମେଳା ଶେଷ ହେଉଛି, କେମିତି ଦେଖୁଥିଲେ ଏଇ ଯେଉଁ ଏଥର ଖଣ୍ଡଗିରି ମେଳା?
ବହୁତ ଭଲ ଲାଗିଲା। ଆମେ ବହୁତ ଦିନ, ଆଜିକି 10 ବର୍ଷ ଆଗରୁ ଆସିଥିଲୁ, ଏତେ ଭଲ ନଥିଲା। ଏବେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ମାନେ ସବୁ ବର୍ଷ ଅପେକ୍ଷା ଏଥର କିଛି ଭିନ୍ନତା ଥିଲା କି?
ଭିନ୍ନତା, ମୁଁ ତ ସବୁ ବର୍ଷ ଆସିନାହିଁ। ଏ ବର୍ଷ ମୁଁ ଯେଉଁ ଆସିଥିଲି ତା ଅପେକ୍ଷା ଏଇଟା ବହୁତ ଭିନ୍ନତା ଅଛି।
ଆଚ୍ଛା, ବହୁତ ବର୍ଷ ପରେ ଆସୁଛନ୍ତି?
ଆଜ୍ଞା।
ମାନେ ଏଥର କ'ଣ କ'ଣ ବୁଲିକି ସବୁ ଦେଖିଲେ ତାହେଲେ?
ଆମେ ବାବା ସବୁ ଯଜ୍ଞ କରୁଛନ୍ତି, ଆମର ସଂସ୍କୃତି ପରମ୍ପରା ସବୁ ଚାଲିଛି, ଗୀତା ଯଜ୍ଞ ଚାଲିଛି, ରାମ ନାମ ଚାଲିଛି, ହିନ୍ଦୁ ଧର୍ମକୁ।
ଯେ ବାବା ମାନେ ଯାହା କହୁଛନ୍ତି କ'ଣ ସତ ହଉଛି?
ନା, ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗର ଇଏ ସତ୍ୟାସତ୍ୟ ଆମେ ଏଜୁକେଟେଡ଼ ହେଇକି ଏଇଟା ଗ୍ରହଣ କରିପାରିବୁନି।
କିନ୍ତୁ ଏଥର ବୁଲିବାକୁ ଗୋଟେ ଭଲ ଲାଗିଲା।
ଭଲ ଲାଗିଛି, ବୁଲିବାକୁ ଭଲ ଲାଗିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଯେମିତିକି ଯାହା ବି ହଉ, କିନ୍ତୁ ଏଇ ଯେଉଁ କୁମ୍ଭମେଳା ଭିତରକୁ ଯେଉଁ ଭିଡ଼ ରହିଛି, ସେ ଭିଡ଼ଟାକୁ ହିଁ ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଥର ଶେଷ ଦିନର କୁମ୍ଭମେଳାରେ କେତେ ଭିଡ଼। ଆଚ୍ଛା ମ୍ୟାଡ଼ାମ୍, ଏକ ବାତ ବୋଲିଏଗା, ଏଇ ଯେଉଁ କୁମ୍ଭମେଳା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ ବୁଲିକି ଦେଖିଲେ?
ମୁଁ ତ ଏବେ ଜଷ୍ଟ ଆସିଲି, ମୁଁ ଜାଣିନି, ଏବେ ଜଷ୍ଟ ଆସିଲି। ବାବାଙ୍କୁ ଦେଖିଲି, ଉଲଗ୍ନ ବାବାଙ୍କୁ, ଆଉ ବହୁତ ସାରା ବାବାଙ୍କୁ ବି ଦେଖିଲି, ବହୁତ ଭଲ ଲାଗିଲା।
ବାବାମାନଙ୍କୁ କିଛି ପଚାରିଲେ?
ନା, କିଛି ପଚାରିନି।
ମାନେ ଡର ଲାଗିଲା ପଚାରିଲେ ନା ଆଉ କିଛି?
ନା, ଡର ଲାଗିଲା ନାହିଁ, ବହୁତ ଭିଡ଼ ଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ।
ଆଜି ଲାଷ୍ଟ ଦିନକୁ ପ୍ରବଳ ଭିଡ଼।
ହଁ, ବହୁତ ଭିଡ଼।
ଆଉ କ'ଣ କ'ଣ ଖଣ୍ଡଗିରି ମେଳାରେ କ'ଣ କେମିତି ଏନ୍ଜୟ କରିବେ ବୋଲି ଭାବିଛନ୍ତି?
ମୁଁ ତ ଫିଲହାଲ ଏବେ ଆସିଲି, ଏବେ ବୁଲିଲେ ଜାଣିପାରିବି ଆହୁରି କ'ଣ ଏନ୍ଜୟ କରିବି।
ଠିକ୍ ଅଛି, ବହୁତ ଧନ୍ୟବାଦ। ତ ଯେମିତିକି ସମସ୍ତଙ୍କ ମନରେ ନିହାତି ଭାବରେ ଯିଏ ଏବେ ଆସନ୍ତୁ ବା ଯିଏ ବହୁତ ବର୍ଷ ପରେ ଆସନ୍ତୁ, ସମସ୍ତଙ୍କ ପାଖରେ ନିହାତି ଗୋଟେ ଉଲ୍ଲାସତା ରହିଛି। ଆଉ ଖଣ୍ଡଗିରି ମେଳାକୁ ଯେଉଁ ଖାସ କରିକି ଯେଉଁ କୁମ୍ଭ ମେଳା କୁହାଯାଏ, ଓଡ଼ିଶାର କୁମ୍ଭ ମେଳା ଭିତରେ ଖଣ୍ଡଗିରି ଏଇ କୁମ୍ଭ ମେଳାକୁ ନିହାତି ଭାବରେ ଯେଉଁ ବାବାମାନେ ଆସିଥାନ୍ତି, ସେ ବାବାମାନଙ୍କୁ ଦେଖିବାକୁ ବି ସମସ୍ତେ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଟିକେ ଆମେ ଯିବା ଟିକେ କୁମ୍ଭମେଳା ଭିତରେ ଟିକେ, ଆଜି ଯେହେତୁ ଶେଷ ଦିନ ଉଦଯାପନ ଦିବସ ରହୁଛି, ତେଣୁକରି ଟିକେ ବାବାମାନଙ୍କ ପାଖରୁ ବି ଟିକେ ପ୍ରତିକ୍ରିୟା ନେବା। ଏଥରକ ଏ ବର୍ଷଟା କେମିତି କ'ଣ କଟିଲା, ଏଥରକ ଯେଉଁ କୁମ୍ଭମେଳାରେ କ'ଣ ତାଙ୍କର ଅଭିଯୋଗ ବି ରହିଛି, ସେ ବିଷୟରେ ବି ଟିକେ ପଚାରିବା। ଖଣ୍ଡଗିରି ମେଳାର ଶେଷ ଦିନ, ଆଉ ଏଇ ଯେଉଁ ମେଳାର ଶେଷ ଦିନ ଅଛି, ଶେଷ ଦିନରେ ଖଣ୍ଡ କ୍ଷୀରି ବି ସମସ୍ତେ ଖାଇଛନ୍ତି ଆଉ ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ବାବା ଏଇ ଯେଉଁ ଶେଷ ଦିନକୁ ନେଇକି ବାବାଙ୍କଠୁ ପଚାରିବା, ଏଥର ଖଣ୍ଡଗିରି ମେଳା କେମିତି ଥିଲା? ଆଜି ଉଦଯାପନୀରେ ଯେଉଁ ଠାକୁରଙ୍କୁ ଡାକିକି କ୍ଷୀରିର ଭୋଗ ଲଗେଇଥିଲେ ବାବା, ତାପରେ ସମସ୍ତ ଭକ୍ତଗଣମାନେ କ୍ଷୀରି ଖାଇବା ଆରମ୍ଭ କରିଥିଲେ। ବାବା, आज खंडगिरी मेला खत्म हो रहा है, तो ये
खंडगिरी संपूर्ण हो गया मेला। अब हमारा बस विदाई की हाल है। माँ भगवती ने हमको आदेश दे दिया है कि जाओ अपना कर्म करो बेटा। तो वहाँ हमारे यहाँ यज्ञ होना है। ये बोर्ड इसके बारे में बताया हो? बताया हो इस यज्ञ के बारे में? 365 दिन का यज्ञ का आयोजन किया बाबा ने।
नहीं, हम तो अभी अभी स्टार्ट किए हैं।
अरे अभी अभी स्टार्ट किया।
365 दिन का।
365 दिन का अगले साल। अभी तो गुरु दत्तात्रेय वहाँ दत्त गुरु विश्व गुरु के रूप में पधार रहे हैं भारत की नाभि में, महाकाल की गोद में। तो खंडगिरी मेला अब जो सप्तमी और माघ मास में होती है, वह आज संपूर्ण होने जा रही है। पूर्ण आहुति की तैयारी हो रही है और बाबा की विदाई की भी तैयारी हो रही है। बाबा की 1 बजे रहे। और हम यही चाहते हैं कि हमारी भारत की मातृभूमि पर जो हर क्षेत्रों में पूर्व, पश्चिम, उत्तर, दक्षिण चारों दिशाओं में जो हमारी भारत की मातृभूमि है वह बहुत पवित्र है। जगह जगह पर धर्म स्थल है, तपस्वी स्थल, ऋषि मुनियों ने हमारे भारत के अध्यात्म विषय को जागृत किए हैं और जागृत करके मानव समाज को मार्गदर्शन दे रहे हैं। भक्तगण अपनी आस्था से आते हैं और माँ भगवती महाकाल की कृपा से के आशीर्वाद से स्वच्छ होके जाते हैं। ओम नमः पार्वती पते, हर हर महादेव।
ହର ହର ମହାଦେବ। ତେବେ ଖଣ୍ଡଗିରି ମେଳାର ଏଇ ଯେଉଁ ଶେଷ ଦିନରେ ଅଘୋରୀ ବାବାଙ୍କର ଏଇ ଯେଉଁ ଆଶୀର୍ବାଦ ରହିଥିଲା, ଆଉ ଯେଉଁଭଳି ଭାବରେ କି ମେଳାରେ ବର୍ତ୍ତମାନ ଯଜ୍ଞ ଚାଲିଛି, ତେଣୁ କରିକି ସେ ଭିତରେ ଆଜି ନବମ ଦିନ ଖଣ୍ଡଗିରି ମେଳା ଶେଷ ହୋଇଛି। ପୁଣି ଥରେ ଆଉ ଆର ବର୍ଷକୁ ରହିଲା ଅପେକ୍ଷା। ଖଣ୍ଡଗିରିର ମେଳା ପୁଣି ଆସିବ, ଏମିତି ବାବା ପୁଣି ଆସିବେ, ସମସ୍ତ ଭକ୍ତଗଣଙ୍କୁ ଆଶୀର୍ବାଦ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।